ଫ୍ରେଣ୍ଡସ୍, ମୁଁ ଅନିତା ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2020 ପାଇଁ। ଆପଣମାନଙ୍କର ସୋସିଆଲ୍ ଷ୍ଟଡ଼ିର ହିଷ୍ଟ୍ରି ପାର୍ଟରେ ଯେଉଁ ରହୁଛି ମୋଗଲ ଏମ୍ପାୟାର ବିଷୟରେ ଆମେ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ ମଧ୍ୟ କିଛି ଯାଇଥିଲା। ତ ଆଜି କ୍ଲାସ୍ରେ ଟୋଟାଲ୍ କଭର୍ ହେଇଯିବ ଆପଣମାନଙ୍କର ମୋଗଲ ଏମ୍ପାୟାର କମ୍ପ୍ଲିଟ୍ ହେଇଯିବ ମେଡ଼ିଆଭାଲ ପିରିୟଡ଼ର। ତ ଦେଖନ୍ତୁ, ଆଜି ଷ୍ଟାର୍ଟ କରିବା କ୍ଲାସ୍। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଠିକ୍ ଅଛି। ତ ଦେଖନ୍ତୁ, ଆଜି ଆମର ଏଇଟା ରହିବ ଯେଉଁ ସୋସିଆଲ୍ ଷ୍ଟଡ଼ିର କ୍ଲାସ୍ ରହିବ। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ସୁଜିତ ସାର୍ ମଧ୍ୟ ନେଇକି ଆସିବେ ସୋସିଆଲ୍ ଷ୍ଟଡ଼ି। ଆଉ ଆପଣମାନଙ୍କର ରେଗୁଲାର କ୍ଲାସ୍ ଯେମିତି ଚାଲିଥିଲା ଆଗରୁ, ସେମିତି ମଣ୍ଡେଠୁ ହିଁ ଷ୍ଟାର୍ଟ ହେବ। ତ ଏବେ ଟିକେ ବିଜି ଥିଲେ, ତ ସେଥିପାଇଁ କ୍ଲାସ୍ ନେଇପାରୁନଥିଲେ। ତେଣୁକରି ମଣ୍ଡେଠୁ ଆପଣଙ୍କର ଦୁଇଟା ତିନିଟା କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନଙ୍କର ସାଇନ୍ସ ପିଲାଙ୍କ ପାଇଁ ବି ଆସିବ, ଆଉ ପ୍ଲସ୍ ସୋସିଆଲ୍ ଷ୍ଟଡ଼ି ଯେଉଁମାନେ ରଖିଛନ୍ତି ତାଙ୍କ ପାଇଁ ବି ଆସିଯିବ। ସୁଜିତ ସାର୍ ବି ମଧ୍ୟ ନେଇକି ଆସିବେ। ଠିକ୍ ଅଛି। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପଢ଼ିଥିଲେ କ'ଣ ନା ଆକବରଙ୍କ ବିଷୟରେ ଜାଣିଥିଲେ ନା ଯେଉଁ ଫାଷ୍ଟ ଆମେ ବାବରଠୁ ପଢ଼ିଥିଲେ, ବାବର, ହୁମାୟୁନ, ଶେରଶାହ। ଦେଖନ୍ତୁ, ବାବର ଆଉ ଟିକେ ତା ପୂର୍ବରୁ ମୁଁ କହିଦେଉଛି। ତ ବାବରଙ୍କ ଉପରେ ଟିକେ କହିଦେଉଛି, ତ ବେସିକ୍ ତା ପୂର୍ବଟା ଦେଖନ୍ତୁ। ବାବର ଥିଲେ କ'ଣ ନା ଫାଷ୍ଟ ମୁଗଲ ଏମ୍ପରର ଥିଲେ। ଆଉ ସେ କ'ଣ କରିଥିଲେ ନା ସେ ଗନ୍ ପାଉଡ଼ର ଫାଷ୍ଟ ୟୁଜ୍ କରିଥିଲେ ବେଟଲରେ। ତାଙ୍କର ଯେତେବେଳେ ଯୁଦ୍ଧ କରିଥିଲେ, ସେ ଗନ୍ ପାଉଡ଼ର ୟୁଜ୍ କରିଥିଲେ। ସେଥିପାଇଁ ସେ ବେଟଲ ଜିତିଥିଲେ, ସବୁ ବେଟଲରେ ଜିତିଥିଲେ। 1526ରୁ 1530 ଭିତରେ ତାଙ୍କର ପିରିୟଡ଼ ଆସୁଛି। 1526ରୁ ସେ ଯେଉଁ ଲୋଦି ଡିନେଷ୍ଟିକୁ ଶେଷ କରି ଇବ୍ରାହିମ ଲୋଦି, ତ ତାଙ୍କୁ ପାନିପତ ଯୁଦ୍ଧରେ ହରେଇକି ସେ କ'ଣ ନା ତାଙ୍କର ମୋଗଲ ଏମ୍ପାୟାରକୁ ଷ୍ଟାର୍ଟ କରିଥିଲେ 1526ରୁ 1530। ଠିକ୍ ଅଛି। ତ ସେ କ'ଣ ଗନ୍ ପାଉଡ଼ର ୟୁଜ୍ କରିଥିଲେ। ଆଉ ସେ କ'ଣ କରିଥିଲେ ଦେଖନ୍ତୁ, ଇବ୍ରାହିମ ଲୋଦିକୁ ସେ ଫାଷ୍ଟ ବେଟଲ ଅଫ୍ ପାନିପତରେ 1526 ଏଡ଼ିରେ ସେ ହରେଇଥିଲେ। ଠିକ୍ ଅଛି। ଲୋଦି ବଂଶର ଲାଷ୍ଟ ଡିନେଷ୍ଟି, ଲୋଦି ଡିନେଷ୍ଟିର ଲାଷ୍ଟ ରାଜା ଥିଲେ ଯିଏକି ଇବ୍ରାହିମ ଲୋଦି। ତାପରେ ତାଙ୍କର ଶାସନ ଚାଲିଥିଲା। ତାପରେ ଦେଖନ୍ତୁ, ଆଉ ଗୋଟେ କ'ଣ କରିଥିଲେ ସେ, କ'ଣ କ'ଣ ଯୁଦ୍ଧ କରିଥିଲେ? ରାଣା ସଙ୍ଗକୁ ବେଟଲ ଅଫ୍ the ଖାନୁଆ ଯୁଦ୍ଧରେ ସେ ହରେଇଥିଲେ। ଖାନୁଆ ଯୁଦ୍ଧରେ କିଏ? ରାଣା ସଙ୍ଗ। ଠିକ୍ ଅଛି। ଆଉ ନେକ୍ସଟ କିଏ? ମେଦିନୀ ରୟ ଯେଉଁ ରହୁଛନ୍ତି, ମେଦିନୀ ରୟ ଯେଉଁ ଚନ୍ଦେରୀ ଯୁଦ୍ଧ ହେଇଥିଲା ଗୋଟେ, ଚନ୍ଦେରୀ, ବେଟଲ ଅଫ୍ the Chanderi, ଏଇଟା 1528ରେ ହେଇଥିଲା। ତ ମେଦିନୀ ରୟଙ୍କୁ ସେ ହରେଇଥିଲେ 1528 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ଆଉ ନେକ୍ସଟ କ'ଣ କରିଥିଲେ ଦେଖନ୍ତୁ, ବାବରଙ୍କୁ ମଧ୍ୟ ଏଇଟା କୋଶ୍ଚିନ୍ ଆସେ ଯେ କ'ଣ ବୋଲି ତାଙ୍କୁ କୁହାଯାଏ। ତାଙ୍କୁ ବାବରଙ୍କୁ ଗଜି ବୋଲି କୁହାଯାଏ। ଆଉ ମହମ୍ମଦ ଯେଉଁ ଲୋଦି ବେଟଲ ଅଫ୍ ଘାଗରରେ ସେ ତାଙ୍କୁ 1529ରେ ମାନେ ହରେଇଥିଲେ। ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସ୍ ମନେ ରଖିଦେବେ। 26ରେ ରହିଲା ପାନିପତ, ତାପରେ 28ରେ କ'ଣ ଚନ୍ଦେରୀ, ଆଉ 29ରେ କ'ଣ ରହିଲା ଯେଉଁ ଘାଗରା ବା ବେଟଲ ଅଫ୍ ଘାଗରା, ଏ ମହମ୍ମଦ ଲୋଦିଙ୍କୁ ହରେଇଥିଲେ। ଠିକ୍ ଅଛି। ଏଠି ମେଦିନୀ ରୟଙ୍କୁ ହରେଇଥିଲେ, ଏଠି ରାଣା ସଙ୍ଗକୁ, ଏଠି ଇବ୍ରାହିମ ଲୋଦିଙ୍କୁ। 1526, 28 ଆଉ 29 ଲଗାତାର ଭାବରେ, ମଝିରେ ଗୋଟେ କଣ୍ଟିନ୍ୟୁ ବ୍ୟାକ୍ ଯେଉଁ ଗ୍ୟାପ୍ ଅଛି। ତ 29ରେ କ'ଣ ନା ମହମ୍ମଦ ଲୋଦି ବେଟଲ ଅଫ୍ the Ghaggar କରିଥିଲେ। ଆଉ କାହାକୁ ହରେଇଥିଲେ ନା ମହମ୍ମଦ ଯେଉଁ ଲୋଦିଙ୍କୁ ହରେଇ ଦେଇଥିଲେ। ନେକ୍ସଟ ଦେଖନ୍ତୁ କ'ଣ ହେଇଥିଲା ନା ତାଙ୍କୁ ମଧ୍ୟ ଏଇଟା କୋଶ୍ଚିନ୍ ଆସେ। ସେ ନିଜେ ଅଟୋବାୟୋଗ୍ରାଫି ତାଙ୍କର ନିଜେ ଲେଖିଥିଲେ। କ'ଣ ନା ତୁର୍କୀ ବାବରୀ ଯେଉଁ ଲେଖୁଥିଲେ ନିଜେ, ବାବର ନିଜେ ଲେଖିଥିଲେ ତୁର୍କୀ ବାବରୀ, ସେଇଟା ତର୍କିସରେ ଲେଖାଯାଇଥିଲା, ଯେଉଁଟା ଅବଦୁଲ ରହିମ ଖାନେ ଖାନ ଯେଉଁକି ତାକୁ ପାର୍ସିଆନକୁ ଟ୍ରାନ୍ସଲେଟ୍ କରିଥିଲେ। କିଏ ନା ଅବଦୁଲ, ନେକ୍ସଟ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଅବଦୁଲ ରହିମ ଖାନେ ଖାନ, ଖାନେ ଖାନ। ଏଇଟା ବି କୋଶ୍ଚିନ୍ ପଡ଼େ। ତେଣୁକରି ଇଏ କ'ଣ କରିଥିଲେ ନା ତର୍କିସରେ ସେ ଲେଖିଲା ବେଳେ ତର୍କିସରେ ଲେଖିଥିଲେ, କିନ୍ତୁ ଇଏ ପର୍ସିଆନଲାକୁ ଟ୍ରାନ୍ସଲେଟ୍ କରିଥିଲେ ବା ଯେଉଁ ବାବରନାମା ବୋଲି ତାଙ୍କୁ କୁହାଯାଏ ସେଟାକୁ କରିଥିଲେ। ସେଟାକୁ ସେ କିଏ କରିଥିଲେ ନା ଅବଦୁଲ ରହିମ ଖାନେ ଖାନା। ଠିକ୍ ଅଛି। ତ ଏ ହେଉଛି ବାବର, କିନ୍ତୁ ସେଟା ସେ ଲେଖିଥିଲେ ତୁର୍କୀ ବାବରୀ, ତୁଜୁକୁଇ ବାବରୀ ବୋଲି ତାକୁ କୁହାଯାଉଥିଲା। ଫାଷ୍ଟ ତର୍କିସରେ ଲେଖିଥିଲେ। ନେକ୍ସଟ ଦେଖିବା କ'ଣ କରିଥିଲେ। ତ ଦେଖନ୍ତୁ, ସେ ପ୍ରଥମ ଯିଏକି ମୋଗଲ ଏମ୍ପାୟାର ଥିଲେ, ଡିକ୍ଲେୟାର କରିଥିଲେ କ'ଣ ଜେହାଦ and adopt the title of Ghazi. ତାଙ୍କୁ ଗଜି ମଧ୍ୟ କୁହାଯାଏ। ଏଇଟା ଅପସନ୍ ମାନେ କୋଶ୍ଚିନ୍ରେ ଆସେ, କେଉଁ ରାଜାଙ୍କୁ ଗଜି ମଧ୍ୟ କୁହାଯାଏ। ଗଜି କିଏ ନା ବାବରଙ୍କୁ କୁହାଯାଏ ଗଜି। ଠିକ୍ ଅଛି। ବାବରଙ୍କୁ କ'ଣ କୁହାଯାଏ? ଗଜି ବୋଲି ମଧ୍ୟ ତାଙ୍କୁ କୁହାଯାଏ। ବାବର କେବେ ମରିଥିଲେ? 1530ରେ ଡାଇରେକ୍ଟ ମରିଥିଲେ। 1530 ମାନେ ଏଡ଼ିରେ ମରିଥିଲେ। କେଉଁଠି ନା ଯେଉଁ ବ୍ୟୁରିଡ୍ ଆଟ୍ ତାଙ୍କୁ ଆରାମରେ ବ୍ୟୁରିଡ୍ କରାହେଇଛି ଆଗ୍ରାରେ। ତ ସେଇଠି ମରିଥିଲେ। କିନ୍ତୁ ଯଦି ତାଙ୍କର ଟମ୍ବ ଆସେ କେଉଁଠି ପଡ଼େ ନା ସେଇଟା କାବୁଲରେ ହେଇଛି। ଦୁଇଟା ଜାଗା ଟମ୍ବ ଯଦି ପଡ଼େ ଖାଲି, ସେଇଟା ହେଉଛି କାବୁଲରେ ହେଇଛି, କାବୁଲରେ। କିନ୍ତୁ ମରିଥିଲେ କେଉଁଠି ଯଦି ପଡ଼େ, ଡାଏଡ୍ ଆଟ୍ ଯଦି ପଡ଼େ, ତାହେଲେ ସେଇଟା ଆଗ୍ରା। ଠିକ୍ ଅଛି। ଏଇଠି ଆଗ୍ରାରେ ସେ ହେଉଛି ମରିଥିଲେ। କିନ୍ତୁ ଟମ୍ବ ଯଦି ପଡ଼େ କାବୁଲ ବୋଲି ଅପସନ୍ରେ ଦେଇଥିବ। କିନ୍ତୁ କାବୁଲ ଆଉ ଆଗ୍ରା ଦୁଇଟା ଦେଇଥିବ। ଯଦି ଡାଏଡ଼ ହେଇଥିବ ତାହେଲେ ହେଉଛି ଆଗ୍ରା, ଯଦି ଟମ୍ବ ଥିବ ତାହେଲେ କାବୁଲ। ଠିକ୍ ଅଛି। ଏ ଥିଲା ଯେଉଁ ବାବରଙ୍କ ବିଷୟରେ କିଛି। ନେକ୍ସଟ ଦେଖିବା କିଏ ନେକ୍ସଟ ସେକେଣ୍ଡ ଏମ୍ପାୟାର କିଏ ରହିଥିଲା। ସେକେଣ୍ଡ ମୁଗଲ ଏମ୍ପାୟାର ଯିଏ ଥିଲେ ସିଏ ହେଲେ ହୁମାୟୁନ, ତାଙ୍କର ପୁଅ।
ବାବରଙ୍କର ପୁଅ ହୁମାୟୁନ। ସିଏ କେତେରୁ କେତେ ଆସିଥିଲେ? 1530ରୁ 1556। 1530ରେ ତାଙ୍କର ମୃତ୍ୟୁ ପରେ 1556ରେ ସେ କ'ଣ ନା ରାଜତ୍ୱ କରିଥିଲେ। କିଏ? ହୁମାୟୁନ। ଠିକ୍ ଅଛି। ତ ସିଏ ଥିଲେ ବାବରଙ୍କର ସନ୍ ଆଉ ହୁମାୟୁନ। ସେ କ'ଣ କରିଥିଲେ? ଦୀନାପନାହ, ଦିଲ୍ଲୀରେ ଯେଉଁ ସେକେଣ୍ଡ କ୍ୟାପିଟାଲ ଦୀନାପନାହ ବୋଲି, ସେଇଟାକୁ ସେ ବିଲ୍ଡ କରିଥିଲେ ଦୀନାପନାହ। ଏଇଟା କୋଶ୍ଚିନ୍ ଆସେ, କିଏ ଦୀନାପନାହ କରିଥିଲେ ନା ହୁମାୟୁନ ଦୀନାପନାହ କରିଥିଲେ। ହୁମାୟୁନ କରିଥିଲେ ଦୀନାପନାହ ଦିଲ୍ଲୀରେ, ସେ ତାଙ୍କ ସେକେଣ୍ଡ କ୍ୟାପିଟାଲ କରିଥିଲେ। ଆଉ କ'ଣ କରିଥିଲେ ଦେଖନ୍ତୁ, ସେ ଦୁଇଟା ଯେଉଁ ଶେରଶାହ ମଝିରେ ଆସିଥିଲେ ତାଙ୍କ, ମୁଁ କହୁଥିଲି ତ ଗ୍ୟାପ୍ ରହିଥିଲା ଯେଉଁ ଶେରଶାହ, ପୂର୍ବ ଭିଡ଼ିଓରେ ମଧ୍ୟ ସେଇଟା କୁହାଯାଇଛି। ତ ଶେରଶାହଙ୍କୁ ସେ ତାଙ୍କ ସହିତ ଦୁଇଟା ବେଟଲ୍ କରିଥିଲେ, ଯେଉଁଟାକି ବହୁତ important, Battle of Chausa, Battle of Kannauj, 39ରେ ଗୋଟେ, 40 ଗୋଟେ। ଠିକ୍ ଅଛି। ତ ବେଟଲ୍ ଅଫ୍ ଚୌସା କେବେ ହେଇଥିଲା? 39। ବେଟଲ୍ ଅଫ୍ କନୌଜ 40। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ତ ଦେଖନ୍ତୁ, ଏ ଦୁଇଟା ଯୁଦ୍ଧ ପରେ ସେ କ'ଣ ଡିଫିଟେଡ଼ ହେଇକି ଲୁଚିକି ପଳେଇ ଯାଇଥିଲେ। 15 ବର୍ଷ ପାଖାପାଖି ଲୁଚିକି ରହିଥିଲେ ଯାଇକି, 15 ଇୟର୍ସ ରହିଥିଲେ। Exile and again invade India. 1555ରେ ସେ ପୁଣି ରିଟର୍ଣ୍ଣ କରିଥିଲେ ଇଣ୍ଡିଆକୁ। ସେତେବେଳେ କିଏ? ମହମ୍ମଦ ଅବଦୁଲ ଶାହ ଯେଉଁ ରହୁଥିଲା ତାଙ୍କର, ମାନେ କ'ଣ ସୁରି ଡିନେଷ୍ଟିର ଯିଏକି ଶେରଶାହ ସୁରୀଙ୍କ ପରେ ଯେଉଁ ରହୁଥିଲେ ମହମ୍ମଦ ଅବଦୁଲ ଶାହ, ତ ତାଙ୍କୁ ହରେଇକି ପୁଣି ସେ ଏଗେନ୍ ଆଉ ଥରେ ତାଙ୍କର ଗାଦି ପୁଣି ନେଇଥିଲେ। ତ ଦେଖନ୍ତୁ, ସେ କ'ଣ କଲେ? ତ ଯେତେବେଳେ ପୁଣି ରିଟର୍ଣ୍ଣ କଲେ 1555ରେ, କିନ୍ତୁ ବେଶୀ ଦିନ ସେ କ'ଣ କଲେ ନା ହେଉଛି ଶାସନ କାଳ କରିପାରି ନଥିଲେ। ତ ତାଙ୍କର କ'ଣ ହେଇଥିଲା ନା ସେ ନେକ୍ସଟ 1555ରେ ସେ ରିଟର୍ଣ୍ଣ କଲେ, କିନ୍ତୁ 1500, ଦେଖନ୍ତୁ, 1555ରେ ରିଟର୍ଣ୍ଣ କଲେ, କିନ୍ତୁ 1556 ଏଡ଼ିରେ ମାନେ ମୃତ୍ୟୁବରଣ କରିଥିଲେ। ଆଉ କ'ଣ ହେଇଥିଲା ନା ଆକ୍ସିଡେଣ୍ଟାଲି ସେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। କେମିତି ମଲେ ନା ଆକ୍ସିଡେଣ୍ଟ। କେମିତି ନା ଗୋଟେ ଲାଇବ୍ରେରୀର ତାଙ୍କର ଷ୍ଟେୟାରରୁ ସେ ତଳକୁ ଖସି ପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହେଇଯାଇଥିଲା। କିଏ? ହୁମାୟୁନଙ୍କର। ଏଇଟା ବି ପଡ଼େ, କେଉଁ ରାଜା ମାନେ ଯେଉଁ ଫଲିଂ ଫ୍ରମ୍ ଷ୍ଟେୟାରରୁ ମାନେ ମରିଯାଇଥିଲେ ପଡ଼ିକି? ତ ସେ ହେଉଛନ୍ତି କିଏ? ଯେଉଁ ବାବରଙ୍କର ପୁଅ କିଏ? ହୁମାୟୁନ। ତାଙ୍କର ଆକ୍ସିଡେଣ୍ଟାଲ ମୃତ୍ୟୁ ହେଇଥିଲା। ତ ଏଇ ଥିଲା। ଆଉ ତାଙ୍କ ଉପରେ ଆଉ ଗୋଟେ କୋଶ୍ଚିନ୍ ଆସେ କ'ଣ ନା ହୁମାୟୁନ ନାମା କିଏ ଲେଖିଥିଲେ? ହୁମାୟୁନ ନାମା ଦେଖନ୍ତୁ, ବାବର ନିଜେ ଲେଖିଥିଲେ, କିନ୍ତୁ ହୁମାୟୁନ ନାମା ଯେଉଁ ଲେଖାଯାଇଥିଲା କିଏ ଲେଖିଥିଲେ? ଏଠି ହୁମାୟୁନ ବି ପଡ଼ିବ, ଅପସନ୍ରେ ହୁମାୟୁନ ଥିବ, କିନ୍ତୁ ହୁମାୟୁନ ଲେଖିନଥିଲେ। ତ କିଏ ଲେଖିଥିଲେ? ତାଙ୍କର ସିଷ୍ଟର ଯିଏ ଥିଲେ ଗୁଲବଦନ ବେଗମ, ଗୁଲବଦନ ବେଗମ ବୋଲି ସିଏ ଲେଖିଥିଲେ କ'ଣ? ହୁମାୟୁନ ନାମା। ଏଇଟା ବି କୋଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଗୁଲବଦନ ଲେଖିଥିଲେ କ'ଣ? ହୁମାୟୁନ ନାମା ହୁମାୟୁନଙ୍କ ଉପରେ। ଠିକ୍ ଅଛି। ଇଏ ଥିଲେ ସେକେଣ୍ଡ ରୁଲର। ଦେଖନ୍ତୁ, ତାପରେ ନେକ୍ସଟ ଦେଖିବା। ଆଜିଠୁ ଆପଣଙ୍କର ଆଜିର ରହୁଛି ଆକବରଙ୍କ ଉପରେ। ତ ଏଇଟା ପୂର୍ବରେ ଜଷ୍ଟ ପଢ଼ା ହେଇଥିଲା, ମୁଁ ବେସିକ୍ ପାଇଁ ଟିକେ କହିଦେଲି। ଦେଖନ୍ତୁ, ଆକବର କେବେରୁ କେବେ ଦେଖିବା ଆମେ, 1556ରୁ 1605 ଯାଏ କ'ଣ କରିଥିଲେ ନା ଆକବର ରୁଲ୍ କରିଥିଲେ, 1556ରୁ 1605 ଯାଏ। ଠିକ୍ ଅଛି। ତ ଯେତେବେଳେ ହୁମାୟୁନ, ଯେତେବେଳେ ଦେଖନ୍ତୁ, ହୁମାୟୁନଙ୍କର କିଏ ଥିଲା ନା ବୈରାମ ଖାନ ଥିଲା ଅଫିସର ତାଙ୍କର ଜଣେ ଥିଲା। ତ ତାଙ୍କ ଅଣ୍ଡରରେ ଆକବର ରହିଥିଲେ। ଆଉ ଆକବର ଯେତେବେଳେ କ'ଣ ନା ସେ ଥାର୍ଡ଼ ମୁଗଲ ଏମ୍ପରିୟର ଭାବରେ ଯେତେବେଳେ ସେ ତାଙ୍କୁ ଦିଆଗଲା, ସେତେବେଳେ ତାଙ୍କୁ କ'ଣ ନା 18 ବର୍ଷ ବି ହେଇନଥିଲା। ତେଣୁକରି ବୈରାମ ଖାନଙ୍କ ଅଣ୍ଡରରେ ସେ ରହିଥିଲେ। ତାଙ୍କୁ କେବଳ ରାଜା କରାଯାଇଥିଲା ଅବଶ୍ୟ, କିନ୍ତୁ ବୈରାମ ଖାନ ସବୁ ମାନେ ଯେଉଁ ମିଲିଟାରୀ ବିଭାଗରେ ସେ ଥିଲେ ଆଉ ଯାହା ବି ଯୁଦ୍ଧ ହେଇଛି ସେ ହିଁ ନେତୃତ୍ୱ ନେଇକି ଜିତେଇଥିଲେ। ଠିକ୍ ଅଛି। ତ କ'ଣ ନା ସେ ଯେତେବେଳେ ଫାଷ୍ଟ ଆସିଥିଲେ, ଯେଉଁ ହେଉଛି ଆକବର ଯେତେବେଳେ ଷ୍ଟାର୍ଟ କଲେ, ତ ସେତେବେଳେ କିଏ ନା ବୈରାମ ଖାନ ତାଙ୍କର ଯେଉଁ ଥିଲା ମେନ୍ ଲୋକ, ଯିଏକି ତାଙ୍କୁ ହେଲ୍ପ କରିଥିଲା। ଆଉ ତାଙ୍କର ଯେତିକି ଯୁଦ୍ଧ ହେଇଛି, ଫାଷ୍ଟ ଯୁଦ୍ଧ, ତ ସେ ହେଉଛି ଜିତେଇଥିଲେ। କାହାକୁ? ଆକବରଙ୍କୁ। କାହିଁକିନା ତାଙ୍କୁ 18 ବର୍ଷ ପୁରି ନଥିଲା। ତେଣୁ ଯେହେତୁ ତାଙ୍କର ପିତାଙ୍କର ମୃତ୍ୟୁ ହେଲା, ତ ସେ ତେଣୁକରି ତାଙ୍କୁ ରାଜଗାଦି ସମ୍ଭାଳିବାକୁ ପଡ଼ିଥିଲା। ଠିକ୍ ଅଛି। ତ ଇଏ ଥିଲା ଆକବରଙ୍କର ବିଷୟରେ। ହଁ, ଦେଖନ୍ତୁ, ଯେତେବେଳେ ମାନେ ଆକବର ଯେତେବେଳେ ଆସିଲେ, ମାନେ ସେତେବେଳେ 18 ବର୍ଷ ତାଙ୍କୁ ହେଇନଥିଲା। ତ 18 ଇୟର୍ ଯେତେବେଳେ ହେଇନଥିଲେ, ତ ତେଣୁକରି ବହୁତ ଛୋଟ ଥିଲେ। ତେଣୁକରି ସେ ଯେଉଁ ବୈରାମ ଖାନ ହିଁ ତାଙ୍କର ସବୁ ମାନେ ନେତୃତ୍ୱ ନେଇଥିଲେ। ସେ କ'ଣ କରିଥିଲେ ନା ସେ ଫାଷ୍ଟ ଯେତେବେଳେ ମାନେ ଯେତେବେଳେ ଶାସନ କଲେ, ସେତେବେଳେ ମାନେ ଜଣକୁ ହରେଇକି ବି, ହେମୁ ବୋଲି ଜଣେ ଥିଲେ ଯିଏ, ତାଙ୍କୁ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ଯେଉଁ କରିକି ସେଇଟା ଜିତିଥିଲେ। କିଏ ନା ବୈରାମ ଖାନ ହିଁ ଜିତିଥିଲେ। ବୈରାମ ଖାନଙ୍କ ଅଣ୍ଡରରେ ସେଇଟା ହେଇଥିଲା, 1556 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଠିକ୍ ଅଛି। 1556 ଖ୍ରୀଷ୍ଟାବ୍ଦରେ ସେକେଣ୍ଡ, ଏଇଟା ବି କୋଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ। 1556 ଏଡ଼ିରେ କ'ଣ ହେଇଥିଲା ନା ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ। ଠିକ୍ ଅଛି। ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କଲା କିଏ? ବା ଯେଉଁ ଆକବର କରିଥିଲେ 1526ରେ। କେତେ? 1526ରେ ହେଇଥିଲା। ଠିକ୍ ଅଛି। ତ 1556ରେ କିଏ କଲା ନା ଆକବର ଆଉ ହେମୁଙ୍କ ହେଉଛି ହେଇଥିଲା, ଆକବର ଆଉ ହେମୁଙ୍କର ମଧ୍ୟରେ। କିନ୍ତୁ ଆକବରଙ୍କ ତରଫରୁ କିଏ କରିଥିଲେ ନା ବୈରାମ ଖାନ ହିଁ ନେତୃତ୍ୱ ନେଇକି ତାଙ୍କୁ ଜିତେଇଥିଲେ। ପାନିପତ ଯୁଦ୍ଧ 1556ରେ ହେଇଥିଲା, ହେଲ୍ପ ଅଫ୍ ବୈରାମ ଖାନ। ଦେଖନ୍ତୁ, ଆକବର ଜିତିଥିଲେ, ତାପରେ ରାଜତ୍ୱ କରିଥିଲେ, କିନ୍ତୁ ସେତେବେଳେ ତାଙ୍କୁ 18 ବର୍ଷ ହେଇନଥିଲା। 1556ରୁ ସେ କ'ଣ କେତେ ଯାଏ କରିଥିଲେ ନା 1560 ଯାଏ କରିଥିଲେ। ତ ଯେତେବେଳେ ଯେଉଁ 1500, ସରି, 1605 ଯାଏ କରିଥିଲେ, କିନ୍ତୁ 1560 ଯେତେବେଳେ ତାଙ୍କୁ ହେଲା, 60 ବେଳକୁ ସେ 18 ବର୍ଷ ହେଲା। ତେଣୁକରି 18 ବର୍ଷ ଯେତେବେଳେ ହେଲା, ତାଙ୍କୁ ହିଁ ସେତେବେଳେ ରାଜଗାଦିରେ ତାଙ୍କୁ ପୁରା ଦାୟିତ୍ୱ ଦିଆଗଲା, ସମ୍ପୂର୍ଣ୍ଣ ରାଜା ଭାବରେ ସେ କାମ କଲେ। କିନ୍ତୁ 1560 ଯାଏ କିଏ ଥିଲେ ନା ବୈରାମ ଖାନଙ୍କ ଅଣ୍ଡରରେ, ବୈରାମ ଖାନ ତାଙ୍କର ମାନେ ସବୁ ମାନେ ଯେଉଁ ନେତୃତ୍ୱ ନେଉଥିଲେ। ଯେତେବେଳେ 1560ଠୁ ହିଁ ଆକବର ହେଉଛି କ'ଣ କଲେ ନା ଅରିଜିନାଲ ରାଜା ଭାବରେ କାମ କଲେ। ଠିକ୍ ଅଛି। ତ ଦେଖନ୍ତୁ, 1500 ଆଉ ଗୋଟେ ମଧ୍ୟ ଥିଲା, 1560ରୁ ଆଉ 1560 ସେ ତ ରାଜା ଥିଲେ, କିନ୍ତୁ 1560ରୁ 1562 ଜଣେ ଥିଲେ କିଏ ନା ମହାମାଙ୍ଗା ବୋଲି ଜଣେ ଥିଲେ। ତ ତାଙ୍କର ସିଏ ଯାହା ବି ନିଷ୍ପତ୍ତି ନେଉଥିଲେ, ସେଇ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହେଉଥିଲା ତାଙ୍କର ଶାସନ କାଳରେ। ତ ତେଣୁକରି ସେଇ ଟାଇମ୍ଟାକୁ ପେଟିକୋଟ୍ ରୁଲ୍ ବୋଲି ମଧ୍ୟ କୁହାଯାଉଥିଲା। Petticoat rule, petticoat rule, petticoat rule କେବେରୁ କେବେ ହେଉଥିଲା ନା 1560ରୁ 1562 ଯାଏ। ତାପରେ 1562ରୁ ଇଣ୍ଡିପେଣ୍ଡେଣ୍ଟ ଭାବରେ କିଏ ନା ଆକବର ମାନେ ଯେଉଁ ଶାସନ କରିଥିଲେ। ଦେଖନ୍ତୁ, ସେ କ'ଣ କରିଥିଲେ ନା ସେ ବହୁତ ମାନେ ଆକବର ବହୁତ କ'ଣ ନା ଲିବେରାଲ ରାଜା ଥିଲେ। ସେ ଧର୍ମକୁ ବହୁତ ବିଶ୍ୱାସ କରୁଥିଲେ ଆଉ ସେ ବହୁତ କିଛି କରିଥିଲେ। ଆକବରଙ୍କ ଉପରେ ବିଶେଷ କରି କୋଶ୍ଚିନ୍ ଆସେ ସେଥିପାଇଁ ସବୁ ଏକ୍ଜାମରେ। ଦେଖନ୍ତୁ, ସେ କେତେ ଯୁଦ୍ଧ ବି ଜିତିଛନ୍ତି। ଦେଖନ୍ତୁ, ମାଲୁଆ ଜିତିଥିଲେ, ଚିତୋର, ଏଗୁଡ଼ା ଖାଲି ଜାଣିଦିଅନ୍ତୁ, ଖାଲି ଦେଖିଦିଅନ୍ତୁ ଯେ କ'ଣ କ'ଣ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ ଆପଣମାନଙ୍କ ଏକ୍ଜାମ୍ ପାଇଁ, ଖାଲି ଜାଣିଥାନ୍ତୁ। ମାଲୁଆ, ଚିତୋର ଆଉ ରନ୍ଥାମ୍ବୋର, ଗୁଜୁରାଟ, ମେୱାର, କାଶ୍ମୀର ସବୁ ଏଗୁଡ଼ାକ ସବୁ ସେ ଜିତିଥିଲେ। ସିନ୍ଧ, ଆସିରଗଡ଼ ଆଉ କ'ଣ ନା ବୁଲନ୍ଦ ଦରୱାଜା ସେ ତିଆରି କରିଥିଲେ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏସବୁ ଜାଗା ସବୁ ସେ ଜିତିଥିଲେ। ତାପରେ ଆଉ ଗୋଟେ, ହଁ, ୟା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ବେଟଲ୍ ଅଫ୍ ଯେଉଁ ହଳଦୀଘାଟି। ଠିକ୍ ଅଛି, ଏଇଟା ପଡ଼େ କୋଶ୍ଚିନ୍ରେ। ବେଟଲ୍ ଅଫ୍ ହଳଦୀଘାଟି ଯେଉଁ କାହା ସହିତ ସେ ରାଣା ଯେଉଁ ରାଣା ପ୍ରତାପ ସହିତ ସେ ଯୁଦ୍ଧ କରିଥିଲେ 1576। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖିବେ ଭଲ ଭାବରେ। ବେଟଲ୍ ଅଫ୍ ହଳଦୀଘାଟି ଆକବର ଆଉ ରାଣା ପ୍ରତାପଙ୍କ ଭିତରେ ହେଇଥିଲା ଆଉ ଜିତିଥିଲେ ଯେଉଁ ଆକବର। ଆଉ 1576 ଖ୍ରୀଷ୍ଟାବ୍ଦରେ, 1576 ଯେଉଁ ସେଇ ଟାଇମ୍ରେ ହେଇଥିଲା ବେଟଲ୍ ଅଫ୍ ହଳଦୀଘାଟି। ଏଇଟା କୋଶ୍ଚିନ୍ ଆସେ, ଠିକ୍ ଅଛି। ତ ଦେଖନ୍ତୁ, ଏ ଥିଲା ତାଙ୍କର ବେଟଲ୍। ଆଉ ତାଙ୍କର ଦେଖିବା ଆଡ଼ମିନିଷ୍ଟ୍ରେସନରେ କ'ଣ ଚେଞ୍ଜେସ୍ ଆଣିଥିଲେ ଆଉ କ'ଣ କ'ଣ ଇଏ ଥିଲା। ଦେଖନ୍ତୁ, ଫାଷ୍ଟ କ'ଣ ନା ସେ ଦେଖନ୍ତୁ, ଫାଷ୍ଟ କ'ଣ କଲେ ନା ସେ ବୁଲନ୍ଦ ଦରୱାଜା ଯେଉଁ ବନେଇଥିଲେ, ବୁଲନ୍ଦ ଦରୱାଜା ଫତେପୁର ସିକ୍ରି, ଏଇଟା କୋଶ୍ଚିନ୍ ଆସେ, କେଉଁଠୁ କରିଥିଲେ ନା ସେ ଫତେପୁର ସିକ୍ରିରେ ବୁଲନ୍ଦ ଦରୱାଜା ବନେଇଥିଲେ। ତ ଫତେପୁର ସିକ୍ରି ଯେଉଁଠି ଅଛି, ସେଇଟା କେମିତି ବନେଇଥିଲେ ତା ଉପରେ ବି ମଧ୍ୟ ତାଙ୍କ ପର୍ସନାଲ୍ ଇଏ ପାଇଁ ବନେଇଥିଲେ। ତ ସେଇଟା କ'ଣ ନା ତାଙ୍କର ଫାଷ୍ଟ ମାନେ ଆକବରଙ୍କର ଛୁଆ ପିଲା କିଛି ହେଉନଥିଲା, ମାନେ ସନ୍ତାନ ସନ୍ତତି କିଛି ହେଉନଥିଲା। ତ ସେ ଯେଉଁ ସଲିମ ଚିସ୍ତି ଜଣେ ଥିଲେ ତାଙ୍କର, ମାନେ ଯେଉଁ ରହୁଥିଲେ, ତ ତାଙ୍କ ଆଶୀର୍ବାଦରୁ କିଏ ନା ସଲିମ ଚିସ୍ତି, ଠିକ୍ ଅଛି, ତାଙ୍କରି ଆଶୀର୍ବାଦରୁ ତାଙ୍କ ମାନେ ତାଙ୍କ ଯେତେବେଳେ ତାଙ୍କରି ମାନେ ଆଶୀର୍ବାଦରୁ ତାଙ୍କର ଗୋଟେ ପୁଅ ହେଇଥିଲା, ତ ସନ୍ ହେଇଥିଲା। ତ ତେଣୁକରି ତା ସେ ସନ୍ ନାଁ ବି ସେ ସଲିମ ଦେଇଥିଲେ। ତେଣୁକରି ସେ ଯେତେବେଳେ ନେକ୍ସଟ ତାଙ୍କ ପୁଅ ଯେଉଁ ଜାହାଙ୍ଗୀର ଯିଏ ରହୁଥିଲେ, ତ ତାଙ୍କ ପୁଅ ହିଁ ଜାହାଙ୍ଗୀର ବା ସଲିମ ତାଙ୍କୁ କୁହାଯାଉଥିଲା। ଆଉ ତାଙ୍କରି ପାଇଁ, ତାଙ୍କରି ମେମୋରିରେ ସେ ଫତେପୁର ସିକ୍ରି ସୃଷ୍ଟି କରିଥିଲେ। କେଉଁଠି ନା ଫତେପୁର ସିକ୍ରିରେ ସେ କରିଥିଲେ ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ, ଠିକ୍ ଅଛି। ଭିକ୍ଟୋରିଆ ଗୁଜୁରାଟରେ ସେଇଟା ଅଛି, 1572ରେ ହେଇଥିଲା। କେଉଁଠି ଅଛି ସେଇଟା? ଗୁଜୁରାଟରେ। ଦେଖନ୍ତୁ, ଗୁଜୁରାଟରେ ଅଛି ସେଇଟା। ବୁଲନ୍ଦ ଦରୱାଜା ହେଇଥିଲା କେଉଁଠି? ଫତେପୁର ସିକ୍ରିରେ। ଆଉ ଦେଖନ୍ତୁ, ଆକବରଙ୍କର ଟାଇମ୍ରେ ସେ କ'ଣ କରିଥିଲେ ନା ତାଙ୍କର ମେନ୍ ଦେଖିବେ ସେଇଟା ହେଉଛି ଯେଉଁ ରହୁଛି, ସେ ରିଲିଜିଅନ୍ ଉପରେ କିଛି ମାନେ ଚେଞ୍ଜେସ୍ ଆଣିଥିଲେ ଆଉ ନୂଆ ରିଲିଜିଅନ୍ ଗୋଟେ ଷ୍ଟାର୍ଟ କରିଥିଲେ ଆଉ ଟ୍ୟାକ୍ସ ସମ୍ବନ୍ଧୀୟ ବି କିଛି ଚେଞ୍ଜେସ୍ କରିଥିଲେ। ତ ସେଗୁଡ଼ାକ ଆସେ କୋଶ୍ଚିନ୍ରେ। ଦେଖନ୍ତୁ, ଆକବର କ'ଣ କରିଥିଲେ ନା ସତୀ, ସେ ବହୁତ ଭଲ ରାଜା ଥିଲେ। ସତୀଦାହ ଆଉ ୱିଡୋ ରିମ୍ୟାରେଜ୍ ଯେଉଁ ରହୁଛି, ସେଗୁଡ଼ାକୁ ସେ ମାନେ ସତୀଟାକୁ ବନ୍ଦ କରିଥିଲେ। ଆଉ ଯେଉଁ ୱିଡୋ ରିମ୍ୟାରେଜ୍ ବି ତାଙ୍କ ମାନେ ଆକବର ଯେଉଁ ଏନକରେଜ୍ କରିଥିଲେ ବିଧବା ବିବାହ ପ୍ରଥାକୁ। ତ ବହୁତ ଭଲ ରାଜା, ଲିବେରାଲ ରାଜା ଥିଲେ ସେ। ତ ତାଙ୍କ ଟାଇମ୍ରେ କ'ଣ ନା ସେ ହେଉଛି କ'ଣ କରିଥିଲେ, ଯେଉଁ ହେଉଛି ଆକବର ମ୍ୟାରେଡ୍ ଟୁ ହରଖାବାଇ, ହରଖାବାଇ ଯିଏ daughter of the Raipur ruler ଯେଉଁ ବହରମଲ, ଠିକ୍ ଅଛି, ଆଙ୍କୁ ବାହା ହେଇଥିଲେ। ସେ ୱିଡୋ ରିମ୍ୟାରେଜ୍ ଯେଉଁ କରିବାକୁ ସେ ପ୍ରୋତ୍ସାହନ ଦେଉଥିଲେ ଆଉ ସତୀଦାହ ପ୍ରଥାକୁ ବନ୍ଦ କରିଥିଲେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ସେ କରିଥିଲେ ନା ଯେଉଁ ରିଲିଜିଅନ୍ ଉପରେ ଗୋଟେ ନୂଆ ରିଲିଜିଅନ୍ କରିଥିଲେ, ସେଇଟାକୁ କ'ଣ କୁହାଯାଏ ନା ଦିନ ଇ ଇଲାହି। ଏଇଟା କୋଶ୍ଚିନ୍ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଦିନ ଇ ଇଲାହି ବୋଲି ଗୋଟେ ନ୍ୟୁ ରିଲିଜିଅନ୍ ସେ ଷ୍ଟାର୍ଟ କରିଥିଲେ। ଦିନ ଇ ଇଲାହି କିଏ ଷ୍ଟାର୍ଟ କରିଥିଲେ ନା ଆକବର। ଆକବର ଷ୍ଟାର୍ଟ କରିଥିଲେ ଦିନ ଇ ଇଲାହି। ଆଉ ଗୋଟେ କ'ଣ କରିଥିଲେ ନା ସେ ଯେଉଁ ଜାଜିଆ ଯେଉଁ ଟ୍ୟାକ୍ସ ଥିଲା, ଫିରୋଜ ଶାହ ତୁଗଲକ, ଯେଉଁ ଆମେ ତୁଗଲକ ଡିନେଷ୍ଟି ପଢ଼ିଲା ବେଳେ ଜାଣିଛନ୍ତି, ଯେଉଁ ଫିରୋଜ ଶାହ ତୁଗଲକ ଯେତେବେଳେ ଲଗେଇଥିଲେ ଜାଜିଆ କର, ଫିରୋଜ ଶାହ ତୁଗଲକ ଜିଜିଆ କର, ଠିକ୍ ଅଛି। ତ ସେଇଟାକୁ ସେ କ'ଣ କରିଥିଲେ ନା ସେ ଉଠେଇ ଦେଇଥିଲେ। ସେ ହିନ୍ଦୁମାନଙ୍କ ଉପରେ ଏଇଟା ଲାଗା ହେଇଥିଲା, ତ ଏଇ ଟ୍ୟାକ୍ସଟାକୁ ସେ କ'ଣ କରିଥିଲେ? ରିମୁଭ୍ କରିଥିଲେ ବା ଉଠେଇ ଦେଇଥିଲେ। ଏଇଟା କୋଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ। ଜିଜିଆ କରକୁ ସେ ଉଠେଇଥିଲେ ଆଉ ଦିନି ଇଲାହି ନାମକ ଗୋଟେ ନୂଆ ରିଲିଜିଅନ୍ ଷ୍ଟାର୍ଟ କରିଥିଲେ। ଦେଖନ୍ତୁ, ସେ ତାଙ୍କ ଟାଇମ୍ରେ ଯେଉଁ ଆକବର ନାମା ଲେଖାଯାଇଥିଲା, ତ ସେଇଟା ଅବୁଲ ଫାଜଲ ଲେଖିଥିଲେ। ଏଇଟା ବି କୋଶ୍ଚିନ୍ ଆସେ। ଅବୁଲ ଫଜଲ ଯିଏକି ତାଙ୍କ କୋର୍ଟ ପୋଏଟ୍ ଥିଲେ, ତାଙ୍କର ଆକବରନାମା ସେ ଲେଖିଥିଲେ। ଠିକ୍ ଅଛି। ତ ଆକବରନାମା କିଏ ଲେଖିଥିଲେ? ଅବୁଲ ଫାଜଲ। ଦେଖନ୍ତୁ, ତାଙ୍କର ଟାଇମ୍ରେ ସେ ନବରତ୍ନ 9 ଜଣ ପିପୁଲ୍, ଫେମସ୍ ପିପୁଲଙ୍କୁ ରଖିଥିଲେ। ଫେମସ୍ ମାନେ ବିଭିନ୍ନ ବିଭାଗର, ଗୋଟେ ବିଭାଗ ନୁହଁ, ବିଭିନ୍ନ ବିଭାଗରୁ ଫେମସ୍ 9 ଜଣ ଲୋକଙ୍କୁ ସେ ରଖିଥିଲେ, ନାଇନ୍ ପିପୁଲଙ୍କୁ। ତ ତାଙ୍କୁ କ'ଣ କୁହାଯାଏ ନା ନବରତ୍ନ ବା ନାଇନ୍ ଜୁଏଲ୍ ବୋଲି ମଧ୍ୟ କୁହାଯାଏ। ନାଇନ୍ ଜୁଏଲ୍ ବୋଲି କୁହାଯାଏ ବା ନବରତ୍ନ। ଏଇଟା ପଡ଼େ କୋଶ୍ଚିନ୍ରେ। ନବରତ୍ନ କେଉଁ ରାଜା ରଖିଥିଲେ? ଆକବର ଲେଖିଥିଲେ, ଆକବର ରଖିଥିଲେ, ସରି, ଆକବର ରଖିଥିଲେ ତାଙ୍କର କୋର୍ଟରେ ବା ତାଙ୍କର ରାଜ ଦରବାରରେ। 9 ଜଣ କିଏ କିଏ ଥିଲେ ଦେଖନ୍ତୁ। ଦେଖନ୍ତୁ କିଏ ଥିଲେ ନା ତାଙ୍କର ଯେଉଁ 9 ଜଣ ଥିଲେ, ଅବୁଲ ଫାଜଲ ଯିଏକି ଆକବରନାମା ଲେଖିଥିଲେ, ଆଉ ଯିଏ ଥିଲେ ଫୈଜି ବୋଲି ଜଣେ ଥିଲେ, ଫୈଜି, ଠିକ୍ ଅଛି। ଫୈଜି ଯାହାକୁ ରାଜକବି ବୋଲି ତାଙ୍କୁ କୁହାଯାଉଥିଲା, ରାଜକବି ବୋଲି ରାଜକବି କୁହାଯାଉଥିଲା, ଯିଏକି କ'ଣ ନା ଲୀଳାବତୀ ଲେଖିଥିଲେ। ଲୀଳାବତୀ ଲେଖିଥିଲେ କିଏ? ଫୈଜି। ସେ ଥିଲେ ତାଙ୍କ ନବରତ୍ନ ଭିତରୁ ଜଣେ। ଆଉ ଜଣେ ଥିଲେ କିଏ ନା ବିରବଲ। ବିରବଲ ବୋଲି ଜଣେ ଥିଲେ। ସିଏ କ'ଣ ନା ଯେଉଁ କବି ପ୍ରିୟ ତାଙ୍କୁ କୁହାଯାଉଥିଲା, କବି ପ୍ରିୟ ହେଲା, କବି ପ୍ରିୟ ବୋଲି ତାଙ୍କୁ କୁହାହେଉଥିଲା, ଯିଏକି ହିନ୍ଦୁ, ସେ ଜଣେ ହିନ୍ଦୁ ଥିଲେ। ଠିକ୍ ଅଛି, ହିନ୍ଦୁ ଥିଲେ କିଏ? ବିରବଲ। ବିରବଲ ଥିଲେ ହିନ୍ଦୁ। ଦେଖନ୍ତୁ, ଏମିତି କୋଶ୍ଚିନ୍ ଆସେ, ତିନି ଜଣଙ୍କୁ ଚାରିଟା ଅପସନ୍ ଥିବ, ତା ଭିତରୁ ବିରବଲ ବି ଥିବ, ତ ୟାଙ୍କ ଭିତରୁ କିଏ ହିନ୍ଦୁ ଥିଲେ ବୋଲି ପଡ଼ିଯାଏ ବା ହିନ୍ଦୁ କିଏ ନୁହଁ ବୋଲି ପଡ଼େ, ଏମିତି ପଡ଼େ ଯଦି ଆସେ। ତ ବିରବଲ ଯିଏ ଥିଲେ ତାଙ୍କ ନବରତ୍ନ ଭିତରୁ ସିଏ ହିନ୍ଦୁ ଥିଲେ। ଠିକ୍ ଅଛି, ହିନ୍ଦୁ ଥିଲେ। ଆଉ ଇଏ ଅବୁଲ ଫଜଲ ଆଉ ଯେଉଁ ଫୈଜି ଆଉ ବିରବଲ, ଏ ତିନି ଜଣ କ'ଣ ନା ସେମାନେ ଦିନ ଏ ଇଲାହି ଯେଉଁ ନୂଆ ରିଲିଜିଅନ୍ କରିଥିଲେ, ଦିନ ଏ ଇଲାହି, ତ ସେଇ ଧର୍ମଟାକୁ ସେମାନେ ଗ୍ରହଣ କରିଥିଲେ। କିଏ ନା ଅବୁଲ ଫଜଲ, ଫୈଜି ଆଉ ବିରବଲ, ଏଇ ତିନି ଜଣ ହେଉଛି ନେଇଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଆଉ ତୋଡ଼ରମଲ ବୋଲି ଜଣେ ଥିଲେ ତାଙ୍କ ଭିତରେ, ନବରତ୍ନ ଭିତରୁ ତୋଡ଼ରମଲ, ଯିଏକି ରେଭିନ୍ୟୁ ସିଷ୍ଟମ୍, ମାନେ ରେଭିନ୍ୟୁ ସିଷ୍ଟମ୍ ଆଉ ଜାପ୍ତି ସିଷ୍ଟମ୍ ଯେଉଁଟାକୁ କୁହାଯାଉଛି, ରେଭିନ୍ୟୁ ସିଷ୍ଟମ୍ଟାକୁ ସେ କରେଇଥିଲେ। କିଏ? ତୋଡ଼ରମଲ। ଏସବୁ ଥିଲେ। ଦେଖନ୍ତୁ, ଏଇଟା କୋଶ୍ଚିନ୍ ବି ଆସେ। ଦେଖନ୍ତୁ, ଥାର୍ଡ଼ ମୋଗଲ ଏମ୍ପାୟାର ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍, ଯେଉଁଟାକି ତୋଡ଼ରମଲ କରିଥିଲେ, ବନ୍ଦୋବସ୍ତ ବା ଜାପ୍ତି ସିଷ୍ଟମ୍ କୁହାଯାଏ, ଯେଉଁଟାକି ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନା ରାଜା ତୋଡ଼ରମଲ ଥିଲେ। ଠିକ୍ ଅଛି। ତ ସିଏ କ'ଣ ନା ତୋଡ଼ରମଲ ଥିଲେ ଯିଏକି କରିଛନ୍ତି। ତୋଡ଼ରମଲ ଯିଏ ଥିଲେ, ଯିଏକି ତାଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ, ଆଉ ରାଜା ତୋଡ଼ରମଲ ଯିଏକି କ୍ଲାସିଫିକେସନ୍ ଅଫ୍ the କ'ଣ land fixation and rent was introduce, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ନା ତୋଡ଼ରମଲ। ଏଇଟା କୋଶ୍ଚିନ୍ ପଡ଼େ। ଆଉ ସେ ଆଉ ଗୋଟେ କ'ଣ କରିଥିଲେ ନା ସେ କରିଥିଲେ ଗୋଟେ ମାନସବଦାରୀ ସିଷ୍ଟମ୍ ମଧ୍ୟ ଷ୍ଟାର୍ଟ କରିଥିଲେ। ମାନସବଦାରୀ ବା ର୍ୟାଙ୍କ ହୋଲ୍ଡର ବା ଗୋଟେ ଯେଉଁମାନେ ତାଙ୍କର ପୋଷ୍ଟରେ ରହୁଥିଲେ, କେଉଁ ର୍ୟାଙ୍କରେ କିଏ ରହିବ, କ'ଣ କ'ଣ କାମ କରିବ, ତ ସେଇଟାକୁ କୁହାଯାଉଥିଲା ମାନସବଦାରୀ ସିଷ୍ଟମ୍। ତ କିଏ କରିଥିଲେ ନା ଆକବର କରିଥିଲେ। ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମାନସବଦାରୀ ସିଷ୍ଟମ୍। ଠିକ୍ ଅଛି। ତ ଏଇଟା ଥିଲା। ଆଉ ନବରତ୍ନ ସେ ରଖିଥିଲେ। ଏଇ ଦେଖନ୍ତୁ, ନବରତ୍ନ 9 ଜଣଙ୍କର ବି ନେଇ ଆସିଛି ନା। ତ ଦେଖନ୍ତୁ, ନାଇନ୍ ଫେମସ୍ ଇଣ୍ଟେଲେକ୍ଚୁଆଲ୍ ଯେଉଁ ଆକବରଙ୍କ କୋର୍ଟରେ ଥିଲେ, ତୋଡ଼ରମଲ, ଅବୁଲ ଫଜଲ ଯିଏ, ତୋଡ଼ରମଲ ଯିଏ କ'ଣ ନା ଲ୍ୟାଣ୍ଡ ରେଭିନ୍ୟୁ କରିଥିଲେ। ଆଉ ଅବୁଲ ଫଜଲ କିଏ ନା ଯେଉଁ ଆକବରନାମା ଯିଏ ଲେଖିଥିଲେ ଅବୁଲ ଫଜଲ। ଫୈଜି କିଏ ନା ଫୈଜି ଯିଏକି ରାଜା କବି ତାଙ୍କୁ କୁହାଯାଉଥିଲା, ରାଜକବି ବୋଲି କୁହାଯାଏ। ଆଉ ବିରବଲ ଯିଏକି ହିନ୍ଦୁ, ତାଙ୍କ ଭିତରୁ ହିନ୍ଦୁ ଜଣେ ଥିଲେ ଯିଏକି ବିରବଲ। ଠିକ୍ ଅଛି। ଆଉ ତାନସେନ ଯେଉଁ ଥିଲେ ଆମର ଗୀତ ଇଏରେ ତାନସେନ ଥିଲେ, ଆଉ ଅବଦୁଲ ରହିମ ଖାନେ ଖାନ, ଠିକ୍ ଅଛି, ଅବଦୁଲ ରହିମ ଖାନେ ଖାନ, ମୌଲା ଦୋ ପ୍ୟାଜା, ଆଉ ରାଜ ମାନସିଂ ଆଉ ଫକୀର ଆଇଜୁଦ୍ଦିନ। ଦେଖନ୍ତୁ, ଏତେ ସବୁ ମନେ ରଖିବା କିଛି ଆବଶ୍ୟକ ନାହିଁ। ଯେଉଁଟା ମାନେ ମେନ୍ ଇମ୍ପୋର୍ଟାଣ୍ଟ ସେଇଟା ମନେ ରଖିବେ। କ'ଣ ନା ଯେଉଁ ଅବୁଲ ଫଜଲ ଯିଏ ଲେଖିଥିଲେ କି ଯେଉଁ କ'ଣ ଆକବରନାମା, ଆଉ କ'ଣ ନା ଯେଉଁ ହେଉଛି ଯିଏ ରହୁଛନ୍ତି ତୋଡ଼ରମଲ, ଯିଏକି ଲ୍ୟାଣ୍ଡ ରେଭିନ୍ୟୁ ଉପରେ କରିଥିଲେ। ଏ ଦୁଇଟା ବେଶୀ କୋଶ୍ଚିନ୍ ଆସେ। ଠିକ୍ ଅଛି। ତ ଏତିକି ଥିଲା ତାଙ୍କ ଉପରେ, ଆକବରଙ୍କ ଉପରେ। ନେକ୍ସଟ ଦେଖିବା କିଏ ନା ଜାହାଙ୍ଗୀର। ଠିକ୍ ଅଛି। ତାଙ୍କର ପୁଅ ଯିଏ ଥିଲେ ଜାହାଙ୍ଗୀର, ତ ଜାହାଙ୍ଗୀର ଉପରେ ଦେଖିବା ନେକ୍ସଟରେ।
ଦେଖନ୍ତୁ, ଯେଉଁ ଜାହାଙ୍ଗୀର କେତେରୁ କେତେରେ କରିଥିଲେ ଷ୍ଟାର୍ଟ ନା 1605ରୁ ଷ୍ଟାର୍ଟ କଲେ, 1627 ଯାଏ ତାଙ୍କର ପିରିୟଡ଼ ଥିଲା। ତ ସେ କ'ଣ ନା ଜାହାଙ୍ଗୀର ଥିଲେ ତାଙ୍କର ପୁଅ, ଆକବରଙ୍କର ପୁଅ, ଆକବରଙ୍କର ପୁତ୍ର ଥିଲେ ଜାହାଙ୍ଗୀର। ଆଉ ତାଙ୍କୁ ମଧ୍ୟ କ'ଣ କୁହାହେଉଥିଲା ନା ସଲିମ ବୋଲି ମଧ୍ୟ କୁହାହେଉଥିଲା, କାହିଁକିନା ଯେଉଁ ସଲିମ ଚିସ୍ତିଙ୍କର ଆଶୀର୍ବାଦରୁ ସେ ଜନ୍ମ ହେଇଥିଲେ, ତେଣୁକରି ତାଙ୍କ ପିତା ତାଙ୍କ ନାଁ ସଲିମ ବୋଲି ମଧ୍ୟ ରଖିଥିଲେ। ତ ସଲିମ ବୋଲି ମଧ୍ୟ ତାଙ୍କୁ କୁହାଯାଉଥିଲା। ଦେଖନ୍ତୁ, ଯେତେବେଳେ ସେ କାହାକୁ ବିବାହ କରିଥିଲେ, ସେ ହେଉଛି ସେ ବିବାହ କରିଥିଲେ କାହାକୁ ନା ନୂର ଜାହାଁ ଯିଏ ଥିଲେ, ନୂର ଜାହାନ, ତାଙ୍କୁ ବିବାହ କରିଥିଲେ କିଏ ନା ଜାହାଙ୍ଗୀର। ତାଙ୍କ ଟାଇମ୍ରେ କ'ଣ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଦେଖିବା, ସେ କ'ଣ କରିଥିଲେ। ଦେଖନ୍ତୁ, ସେ ଆକବରଙ୍କର ଯେଉଁ ସନ୍ ଥିଲେ, ସେ ଫିଫ୍ଥ ଶିଖ ଗୁରୁଙ୍କୁ ଅର୍ଜୁନ ଦେବଙ୍କୁ ସେ ଏକ୍ଜିକ୍ୟୁଟେଡ଼ କରିଥିଲେ। କିଏ ନା ଅର୍ଜୁନ ଦେବଙ୍କୁ। ସେ ତାଙ୍କର କ'ଣ ନା ଯେଉଁ କାନ୍ଦାହାର ଆଉ ପର୍ସିଆ ଯେଉଁଟା ଇଏ କରିଥିଲେ, ସେଇଟା ଫେଲୁଅର୍ ହେଇଥିଲେ। ଯେଉଁ ତାଙ୍କର ପଲିଟିକାଲର ସବୁଠୁ ଫେଲୁଅର୍, ସବୁଠୁ ବଡ଼ କେଉଁଟା ଲସ୍ ନା କାନ୍ଦାହାର ଟୁ ପର୍ସିଆ ଯେଉଁଟା, ସେଇଟା ତାଙ୍କର ମାନେ ଲସ୍ ଥିଲା। ଆଉ ସେ ଫୋର୍ଥ ମୋଗଲ ଏମ୍ପରିୟର ଯେଉଁ ଯିଏ ଥିଲେ ମେହରୁ ନିସା ଇନ୍ 1611 ଏଡ଼ିରେ and conferred the title of Nur Jahan. ସେଇ ନୂର ଜାହାଁ ଯିଏ ଥିଲେ, ସେ କି ଆଡ଼ମିନିଷ୍ଟ୍ରେସନ୍ ବିଭାଗରେ ସେ ଦାୟିତ୍ୱ ବହୁତ ନେଇଥିଲେ। ତାଙ୍କୁ ସେ ତାଙ୍କରି ସ୍ତ୍ରୀ ଥିଲେ କିଏ ନା ନୂର ଜାହାଁ। କାହା ସ୍ତ୍ରୀ ନା ଜାହାଙ୍ଗୀରଙ୍କର ସ୍ତ୍ରୀ ଥିଲେ। ଦେଖନ୍ତୁ, ଜାହାଙ୍ଗୀରଙ୍କ ଟାଇମ୍ରେ ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଆସେ, ସେ କ'ଣ କରିଥିଲେ ନା ସେ ଜାହାଙ୍ଗୀର ଏଷ୍ଟାବ୍ଲିଶ କ'ଣ ନା ଜଞ୍ଜିର ଇ ଅଦାଲତ ଆଟ୍ ଆଗ୍ରା ଫୋର୍ଟରେ କରିଥିଲେ, ଆଉ ଯେଉଁଟାକି ଆମର କ'ଣ ନା ରୋୟାଲ ଜଷ୍ଟିସ୍ ପାଇଁ। ଆଉ କ୍ୟାପ୍ଟେନ୍ ହକିନ୍ସ ତାଙ୍କ ଟାଇମ୍ରେ ଆସିଥିଲେ। ଏଇଟା ପଡ଼େ କୋଶ୍ଚିନ୍ରେ, କେଉଁ ମାନେ ରାଜାଙ୍କ ଟାଇମ୍ରେ ବା ଜାହାଙ୍ଗୀରଙ୍କ ଦରବାରକୁ କିଏ ଆସିଥିଲେ, ଯେଉଁକି ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ଯିଏକି କ୍ୟାପ୍ଟେନ୍ ହକିନ୍ସ ଆଉ ସାର୍ ଥମାସ୍ ରୟ, ଏ ଦୁଇ ଜଣ ଆସିଥିଲେ। ଏଇଟା କୋଶ୍ଚିନ୍ ଆସେ ୟାଙ୍କ ମାନେ ଜାହାଙ୍ଗୀରଙ୍କ ଉପରେ ବିଶେଷ କରି ଏଇ କୋଶ୍ଚିନ୍ଟା ଆସେ। କ୍ୟାପ୍ଟେନ୍ ହକିନ୍ସ ଆଉ ଥମାସ୍ ରୟ ଯିଏକି ଭିଜିଟେଡ଼ କରିଥିଲେ ତାଙ୍କର କୋର୍ଟକୁ। ସେ କ'ଣ ଥିଲେ ନା ସେ ବହୁତ ପେଣ୍ଟିଂ, ବହୁତ ମାନେ ପେଣ୍ଟର ଥିଲେ। ତାଙ୍କ ଟାଇମ୍ରେ କ'ଣ ନା ପେଣ୍ଟିଂ ତାଙ୍କର ମାନେ ଜେନିଥ୍କୁ ପହଞ୍ଚିଥିଲା, reached its zenith during the Jahangir. କାହା ଟାଇମ୍ରେ ଯଦି କୋଶ୍ଚିନ୍ ପଡ଼େ, the painting reached its zenith during which Mughal emperor, ତ ସେଇଟା ଜାହାଙ୍ଗୀରଙ୍କ ଟାଇମ୍ରେ। ସେ ଜାହାଙ୍ଗୀର ବହୁତ କ'ଣ ନା ପେଣ୍ଟିଂ ତାଙ୍କ ଟାଇମ୍ରେ ଇମ୍ପ୍ରୁଭ୍ ହେଇଥିଲା। ଆଉ ତାଙ୍କର ଜାହାଙ୍ଗୀରଙ୍କର କୋର୍ଟରେ ଦୁଇ ଜଣ ଥିଲେ ନା ବହୁତ ମାନେ ଫେମସ୍ ପେଣ୍ଟର, ଅବଦୁଲ ହାସନ ଆଉ ଉସ୍ତାଦ ମନସୁର ଆଉ ବିସ୍ ହ୍ୟାଣ୍ଡସ୍। ଠିକ୍ ଅଛି, ଏ ତିନି ଜଣ ଥିଲେ ଫେମସ୍ ଯେଉଁ ପେଣ୍ଟର। ଏ ଥିଲା ତାଙ୍କ ଉପରେ। ତ ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ନା ଆଉରଙ୍ଗଜେବ। ଆଉରଙ୍ଗଜେବ ନା ତାଙ୍କ ପୁଅ ଥିଲେ ଆଉରଙ୍ଗଜେବ। ଆଉରଙ୍ଗଜେବ ବା ଆଲମଗୀର କୁହାଯାଉଥିଲା। 1658ରୁ 1707 ଯାଏ ସେ କରିଥିଲେ। ଆଉରଙ୍ଗଜେବ ବହୁତ କ୍ରୂର ଥିଲେ, କ୍ରୂର ରାଜା ଥିଲେ। ସେ ତାଙ୍କର ବାପାଙ୍କୁ କ'ଣ ବନ୍ଦୀ କରି ରଖିଥିଲେ। ବାପାଙ୍କ ଜାହାଙ୍ଗୀରକୁ କ'ଣ କରିଥିଲେ ନା ସେ ଜାହାଙ୍ଗୀରଙ୍କୁ ବନ୍ଦୀ କରିକି ରଖିଥିଲେ, ହେଲା, ପ୍ରିଜନ୍ ଭାବରେ ରଖିଥିଲେ ଆଉ ତାଙ୍କୁ ବହୁତ କଷ୍ଟ ଦେଇଥିଲେ। ଆଉରଙ୍ଗଜେବ ବହୁତ କ୍ରୂର ରାଜା ବୋଲି କୁହାଯାଏ ତାଙ୍କୁ। ତ ତାଙ୍କ ଟାଇମ୍ରେ ତାଙ୍କୁ ମଧ୍ୟ କ'ଣ କୁହାଯାଏ? ଜିନ୍ଦା ପୀର ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, Shahjahan son and last seriously notable Mughal, ମାନେ ସିରିୟସଲି ମାନେ ବହୁତ ଯେଉଁମାନେ ରେୟାର, ମାନେ ଅଧିକା କାମ କରିଛନ୍ତି, ସେଥିପାଇଁ କୁହାହେଇଛି। କିନ୍ତୁ ଲାଷ୍ଟ ମୁଗଲ ଏମ୍ପାୟାର ବାହାଦୁର ଶାହ ଟୁ, ଯିଏକି ଆମର ଯେଉଁ ଲାଷ୍ଟ ଆମର ବ୍ରିଟିଶ ଆସିଲା ପର୍ଯ୍ୟନ୍ତ ବି ରହିଥିଲେ। ତେଣୁକରି ଏଇଟା ମାନେ ଯେଉଁମାନେ ଅଧିକା ମାନେ କିଛି ଫେମସ୍ କାମ କରିଛନ୍ତି, ସେଥିପାଇଁ ଏଇଟା last seriously notable Mughal emperor ବୋଲି କୁହାଯାଇଛି, ସିକଡ଼ ମୋଗଲ। ଠିକ୍ ଅଛି। ତ ଦେଖନ୍ତୁ, ସେ ତାଙ୍କର ବାପାଙ୍କୁ ବନ୍ଦୀ କରି ରଖିଥିଲେ ଆଉ ସେ କ'ଣ କ'ଣ କରିଥିଲେ, ତାଙ୍କୁ ଜିନ୍ଦାପୀର ବୋଲି କୁହାଯାଏ। ବେଶୀ କୋଶ୍ଚିନ୍ ଆସେନି, ତ କିଛି କୋଶ୍ଚିନ୍ ଆସେ ଯେଉଁଟାକି ଆଉରଙ୍ଗଜେବ କ'ଣ କ'ଣ କରିଥିଲେ। ଦେଖନ୍ତୁ, ସେ ଫାର୍ଷ୍ଟ କ'ଣ କରିଥିଲେ ନା ସେ ତାଙ୍କୁ ଏଇଟା ଏଇ କୋଶ୍ଚିନ୍ଟା ଆସେ, ଜିନ୍ଦାପୀର ବୋଲି ତାଙ୍କୁ କୁହାଯାଏ। ଆଉ ସିଏ କ'ଣ କରିଥିଲେ? ଯେଉଁମାନେ ୱିଡୋ ମାନଙ୍କ ପାଇଁ, ଯେଉଁମାନେ ହେଉଛି ୱିଡୋଙ୍କୁ ମାନେ ଜାଳି ଦେଉଥିଲେ ଆଗରୁ, ଯେଉଁମାନଙ୍କର ସ୍ୱାମୀ ମରିଯାଉଥିଲେ, ତ ସେମାନେ ମାନେ ଯେଉଁ ଯାଇକି ନିଆଁରେ ଚିତାଦାହ କରୁଥିଲେ, ତ ସେମାନଙ୍କୁ ସେମାନେ ସେଇ କାମ ଯେଉଁମାନେ କରୁଥିଲେ, ତାଙ୍କୁ ଫୋର୍ସିଂ କରୁଥିଲେ ଯେଉଁ କାମ ପାଇଁ, ତ ତାଙ୍କୁ ସେ ପେନାଲ୍ଟି ଦେଉଥିଲେ ବା ତାଙ୍କୁ କ'ଣ ତାଙ୍କୁ ପନିସମେଣ୍ଟ ଦେଉଥିଲେ। ତେଣୁକରି ଏଇ କାମଟା ସେ ବହୁତ ଭଲ କରିଥିଲେ। ତ ହେଉଛି ନେକ୍ସଟ ଦେଖିବା କ'ଣ କରିଥିଲେ। ଦେଖନ୍ତୁ, ସେ କ'ଣ କରିଥିଲେ ନା ସେ ତାଙ୍କ ଟାଇମ୍ରେ କ'ଣ କରିଥିଲେ ନା ବିଜାପୁର ଆଉ ଗୋଲକଣ୍ଡା ଆଉ ଏସବୁ ଜାଗାରେ ଜିଜିଆ କର, ଯେଉଁ ଜିଜିଆ, ଏଇଟା ମଧ୍ୟ ଆସେ ଜିଜିଆ କରଟା। ତ ଜିଜିଆ କର ଯେ ଲାଗୁ ଆମର କରିଥିଲେ କି ଫିରୋଜ ଶାହ ତୁଗଲକ, ଏଫ୍ ତୁଗଲକ। ଆଉ ଫାଷ୍ଟ ଲାଗୁ କରିଥିଲେ। ନେକ୍ସଟ କିଏ ନା ଆକବର ଯିଏକି ଥିଲେ, ସେ ହେଉଛି କ'ଣ କଲେ ନା ଉଠେଇ ଦେଇଥିଲେ। ପୁଣି ନେକ୍ସଟରେ କ'ଣ କଲେ ନା ପୁଣି ଏଇଟା ଆଉରଙ୍ଗଜେବ ଲାଗୁ କରିଦେଇଥିଲେ। ଆଉରଙ୍ଗଜେବ ଯେଉଁ ଥିଲେ, ସେ ଇମ୍ପୋଜ୍ଡ, ରିଇମ୍ପୋଜ୍ଡ, ଠିକ୍ ଅଛି। ତ ରିଇମ୍ପୋଜ୍ଡ ଜେଜିଆ କର, ଜେଜିଆ କରଟା ପୁଣି ସେ ଲାଗୁ କରିଥିଲେ ମାନେ ହିନ୍ଦୁମାନଙ୍କ ଉପରେ। ଆଉ ସେ କ'ଣ କରିଥିଲେ ନା ତାଙ୍କ ଟାଇମ୍ରେ ସେ କାଶ୍ମୀର ଆଉ ହିନ୍ଦୁକୁଶ ଏଇସବୁ ଜାଗା ସବୁ ସେ ମାନେ ଇଏ କରିଥିଲେ, ଜିତିଥିଲେ। ଆଉ ସେ ଯେଉଁ ଏଇଟା ଆଉ ଗୋଟେ କୋଶ୍ଚିନ୍ ଆସେ। ତ ନାଇନ୍ଥ ଶିଖ ଗୁରୁ ଯିଏ ଥିଲେ, ମାନେ ତେଗ ବାହାଦୁରଙ୍କୁ ସେ ହତ୍ୟା କରିଥିଲେ।
ତେଗ ବାହାଦୁର, ଏଇଟା କୋଶ୍ଚିନ୍ ଆସେ ଆଉରଙ୍ଗଜେବଙ୍କ ଉପରେ। ଆଉରଙ୍ଗଜେବଙ୍କର ମାନେ କେଉଁ ଶିଖ ଗୁରୁ, କେତେତମ ଶିଖ ଗୁରୁଙ୍କୁ ସେ ହତ୍ୟା କରିଥିଲେ? ନାଇନ୍ଥ ଶିଖ ଗୁରୁ ତେଗ ବାହାଦୁରଙ୍କୁ ସେ 1675ରେ ସେ ତାଙ୍କୁ ହତ୍ୟା କରିଥିଲେ। ଠିକ୍ ଅଛି। ତ ଏ ଥିଲା ତାଙ୍କ ଉପରେ ଯେଉଁ ମାନେ କ'ଣ ସେ ତାଙ୍କର କରିଥିଲେ। ଆଡ଼ମିନିଷ୍ଟ୍ରେସନରେ କ'ଣ ତିଆରି କରିଥିଲେ, ଆର୍କିଟେକ୍ଚର କ'ଣ କ'ଣ କରିଥିଲେ? ତ ସେ ମୋତି ମହଲ ଯେଉଁ କରିଥିଲେ, ମୋତି ମହଲ ସେଇଟା ସେ କରିଥିଲେ। କିଏ ନା ଆଉରଙ୍ଗଜେବ କରିଥିଲେ। ଆଉ କ'ଣ ନା ତାଙ୍କର ଯେଉଁ ବିବିକା ମକବାରା ଗୋଟେ ଅଛି, ସେଇଟା ସିଏ ବନେଇଥିଲେ। ହେଲା, ଟମ୍ବ ତାଙ୍କର, ମାନେ ରାଣୀଙ୍କର ଟମ୍ବ ସେଇଟା ବିବିକା ମକବାରା। କିଏ କରିଥିଲେ ନା ଆଉରଙ୍ଗଜେବ। ଆଉରଙ୍ଗଜେବ ଉପରେ ବେଶୀ କୋଶ୍ଚିନ୍ ଆସିନି। ତ ତାଙ୍କୁ କ'ଣ କୁହାଯାଉଥିଲା? ଜିନ୍ଦାପୀର। ଏଇଟା ମନେ ରଖନ୍ତୁ, ଜିନ୍ଦାପୀର କାହାକୁ କୁହାଯାଏ ନା ଆଉରଙ୍ଗଜେବଙ୍କୁ କୁହାଯାଏ। ଆଉ ଯେଉଁ ବିବିକା ମକବାରା କିଏ ବନେଇଛନ୍ତି ନା ଆଉରଙ୍ଗଜେବ ବନେଇଛନ୍ତି। ଆଉ କିଏ ମୋତି ମହଲ ବନେଇଛନ୍ତି ନା ଆଉରଙ୍ଗଜେବ ବନେଇଛନ୍ତି। ଆଉ ନାଇନ୍ଥ ଶିଖ ଗୁରୁ ଯିଏ, ତାଙ୍କୁ ହତ୍ୟା କରିଥିଲେ ତେଗ ବାହାଦୁରଙ୍କୁ, କିଏ ନା ଆଉରଙ୍ଗଜେବ। ବାସ୍ ଏତିକି। ଏଇ ଆରି ଭିତରୁ କୋଶ୍ଚିନ୍ ନିଶ୍ଚିତ ଆସିଯିବ ଯଦି ପଡ଼େ ୟା ଉପରେ। ତ ଏଇ ଥିଲା ତାଙ୍କ ଉପରେ। ଦେଖନ୍ତୁ, ଆମେ କୋଶ୍ଚିନ୍ ଦେଖିନେବା କ'ଣ କ'ଣ ଆସିଛି ଆଜି। କୋଶ୍ଚିନ୍ କ'ଣ ରହୁଛି ନା, which one of the following kingdoms was annexed to the Mughal Empire during the reign of Shah Jahan? ଶାହଜାହାନଙ୍କ ସମୟରେ କେଉଁ କିଙ୍ଗଡମ୍ଟା ଆନେକ୍ଟ ହେଇଥିଲା ମୋଗଲ ଏମ୍ପାୟାର? ଅହମ୍ମଦାନଗର, ଗୋଲକଣ୍ଡା ନା କାନ୍ଦେଶ ନା ବିଜାପୁର? ରାଇଟ୍ ଆନ୍ସର୍ ଅପସନ୍ ଏ ରହିବ, ଅହମ୍ମଦାନଗର। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। Akbar's land revenue system was known as dash. Akbar ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ କରିଥିଲେ, ତାଙ୍କୁ କ'ଣ କୁହାଯାଏ? ତୋଡ଼ରମଲ୍ସ ରେଭିନ୍ୟୁ, ଜାପ୍ତି ସିଷ୍ଟମ୍ ନା ବନ୍ଦୋବସ୍ତ ସିଷ୍ଟମ୍ ନା ଅଲ୍ ଅଫ୍ this? ଦେଖନ୍ତୁ, ଏଠି ସବୁ ଯେମିତି ଦେଇଛି କନଫ୍ୟୁଜ୍ କଲା ଭଳିଆ, କାହିଁକିନା ତୋଡ଼ରମଲ ଯିଏ, ସିଏ ବନେଇଥିଲେ ଏଇ ସିଷ୍ଟମ୍ଟାକୁ, ଲ୍ୟାଣ୍ଡ ରେଭିନ୍ୟୁ, କିନ୍ତୁ ତାକୁ କ'ଣ କୁହାହେଉଥିଲା ନା ଜାପ୍ତି ସିଷ୍ଟମ୍ ବୋଲି କୁହାଯାଉଥିଲା। ଏଇଟା ରାଇଟ୍ ଆନ୍ସର୍ ଅପସନ୍ ବି ରହିବ। ଆଉ ତୋଡ଼ରମଲ ଯିଏକି ରେଭିନ୍ୟୁ କରିଥିଲେ, ଆଉ ସେଇ ସିଷ୍ଟମ୍ଟାକୁ ଜାପ୍ତି ବୋଲି କୁହାଯାଉଥିଲା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଅପସନ୍ ବି ରହିବ। ନେକ୍ସଟ ଦେଖିବା, Moti Masjid in Delhi was built during the reign of dash. Moti ମସଜିଦ୍ ଯେଉଁ ଦିଲ୍ଲୀରେ ଅଛି, ସେଇଟା କାହା ସମୟରେ ବନାଯାଇଥିଲା? ଶାହ ଆଲମ ଟୁ, ଶାହଜାହାନ, ହୁମାୟୁନ ନା ଆଉରଙ୍ଗଜେବ? ରାଇଟ୍ ଆନ୍ସର୍ ଏବେ କହୁଥିଲି, ଆଉରଙ୍ଗଜେବ ବନେଇଥିଲେ ମୋତି ମସଜିଦ୍। ଆଉ କ'ଣ ନା ବିବିକା ମକବରା, ବିବିକା ମକବରା ତାଙ୍କର କୁଇନଙ୍କର ଟମ୍ବ ଯେଉଁଟା ସେଇଟା, ଏଇଟା ବି ତାଙ୍କ ଉପରେ ପଡ଼େ। ଦେଖନ୍ତୁ, ନେକ୍ସଟ ଦେଖିବା, who are the head of the military department of the Akbar? ଦେଖନ୍ତୁ, ଆକବରଙ୍କ ରିଜନରେ ମିଲିଟାରୀ ଡିପାର୍ଟମେଣ୍ଟର ଯିଏ ହେଡ଼୍, ତାଙ୍କୁ କ'ଣ କୁହାଯାଏ? ମିରବକ୍ସି, ଦିୱାନ, ଅମୀର ଖୁସରୁ ନା ସୁରଦାସ? ରାଇଟ୍ ଆନ୍ସର୍ ମିରବକ୍ସି। ମିରବକ୍ସି କାହାକୁ କୁହାଯାଏ ନା ମିଲିଟାରୀ ଡିପାର୍ଟମେଣ୍ଟର ଯିଏ ହେଡ଼୍ ରହିବେ, ତାଙ୍କୁ ମିରବକ୍ସି ବୋଲି କୁହାଯିବ। ନେକ୍ସଟ ଦେଖିବା, Ibadat Khana during the reign of Akbar is a famous structure in dash. Ibadat Khana ଯେଉଁ କରିଥିଲେ, ସେଇଟା କେଉଁଠି? ଫତେପୁର ସିକ୍ରି, ଆଗ୍ରା ଫୋର୍ଟ ନା ରହୁଛି ସିକନ୍ଦରାବାଦ ନା ଦିଲ୍ଲୀ? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ରହିବ ଏହାର? ରାଇଟ୍ ଆନ୍ସର୍ ଫତେପୁର ସିକ୍ରିରେ ଏଇଟା ରହୁଛି, ଫତେପୁର ସିକ୍ରି, ଅପସନ୍ ଏ ଏଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, in the Mansabdari system the word stands Mansab stand for କ'ଣ? ମାନସବଦାରୀ ଯେଉଁ ସିଷ୍ଟମ୍ କରିଥିଲେ କିଏ? ଆକବର। ତ ସେ ଯେଉଁ ଆକବର କରିଥିଲେ, ତ ମାନସବଦାର ମାନେ କ'ଣ? କ'ଣ ମାନସବଦାର? ର୍ୟାଙ୍କ ନା ଟ୍ୟାକ୍ସ ନା ଆଗ୍ରିକଲଚର ଲ୍ୟାଣ୍ଡ ନା ପ୍ରିଷ୍ଟହୁଡ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ଏ ରହିବ, ଯେଉଁ ରହିବ ର୍ୟାଙ୍କ, ମାନେ କେଉଁ ର୍ୟାଙ୍କରେ କେଉଁ ରାଜା ରହିବେ, ତ ସେଇଟା ହେଉଛି ଯେଉଁ ତାକୁ କ'ଣ କୁହାଯାଉଥିଲା, ମାନେ ମାନସବ୍ଦ ବୋଲି କୁହାଯାଉଥିଲା। କେଉଁ ର୍ୟାଙ୍କରେ, କେଉଁ ପୋଷ୍ଟରେ, କେଉଁ ଡିପାର୍ଟମେଣ୍ଟରେ କେଉଁ ପୋଷ୍ଟରେ କିଏ ରହିବ, ତ ସେଇଟାକୁ କ'ଣ କୁହାଯାଉଥିଲା? ମାନସବ୍ଦ ବୋଲି କୁହାଯାଉଥିଲା, କେଉଁ ଅଫିସର ମାନେ ରହିବେ। ନେକ୍ସଟ ଦେଖିବା, which Indian ruler was contemporary of Akbar? ଆକବରଙ୍କର contemporary କେଉଁ ରୁଲର? ରାଣୀ ଦୁର୍ଗାବତୀ ନା ଅହିଲ୍ୟାବାଇ ନା ସୂତ୍ରଧର ବର୍ମା ନା ରାଜା ରାଜସ୍ୱଜୟ ସିଂ? ଠିକ୍ ଅଛି, ରାଜା ସ୍ୱାଜୟ ସିଂ। ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ କ'ଣ ରହିବ ନା ରାଣୀ ଦୁର୍ଗାବତୀ, ଯିଏକି କଣ୍ଟେମ୍ପରାରୀ ଅଫ୍ ଆକବର। ଠିକ୍ ଅଛି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, the religion of Akbar known as Din Ilahi mean? ଦିନ ଇଲାହି ଯେଉଁ କରିଥିଲେ, ଯେଉଁ ନୂଆ ରିଲିଜନଟା, ତା ମାନେ କ'ଣ? ଏଇଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆସେ। ତ ୱାନ୍ ରିଲିଜନ୍ ଫର୍ ଅଲ୍ ନା ୟୁନିଭର୍ସାଲ ଫେଥ୍ ଅଫ୍ ଗଡ଼୍ ନା ଡିଭାଇନ୍ ଫେଥ୍ ନା ଅଲ୍ଟିମେଟ୍ ପିସ୍? ଆର ମାନେ କ'ଣ ରହୁଛି? ଯେଉଁ ଦିନ ଇଲାହି, ତା ମାନେ ହେଉଛି କ'ଣ ନା ଡିଭାଇନ୍ ଫେଥ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ଅପସନ୍ ସି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଠିକ୍ ଅଛି, ଏତିକି କ୍ୱେଶ୍ଚିନ୍ ଥିଲା। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ବେଶୀ କ୍ଲିଅର୍ ହେଇଥିବ ମୁଁ ଭାବୁଛି। ଆଉ ତାପରେ କିଛି କ୍ୱେଶ୍ଚିନ୍ ମଧ୍ୟ ଆମେ ଯେତେବେଳେ ପ୍ରାକ୍ଟିସ୍ କରିବା, ସେତେବେଳେ କିଛି କ୍ୱେଶ୍ଚିନ୍ ମୁଁ ନେଇ ଆସିବି ସବୁ ଇଏରୁ। ତ ନେକ୍ସଟ କ୍ଲାସ୍ ଆପଣମାନଙ୍କର ସୁଜିତ ସାର୍ ବି ସୋସିଆଲ୍ ଷ୍ଟଡ଼ି ନେବେ। ଆଉ ଆପଣମାନଙ୍କର ରେଡ଼ି ହେଇଯାଆନ୍ତୁ, ମଣ୍ଡେଠୁ ହିଁ ଷ୍ଟାର୍ଟ ହେଇଯିବ, ତ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତେଣୁକରି ଆପଣମାନେ ଷ୍ଟାର୍ଟ ହେଇଯାଆନ୍ତୁ। ଆଉ ପୁଣି ପୂର୍ବ ଭଳିଆ କ୍ଲାସ୍ ଷ୍ଟାର୍ଟ ହେବ। ଟିକେ ବିଜି ଥିଲେ, ସେଥିପାଇଁ କ୍ଲାସ୍ କରିପାରିନଥିଲେ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you.